ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପରେ ଘୋଷଣା କରିଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ। ଭାରତର ଡିଜିଟାଲ ଅର୍ଥ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ Google for India Digitization Fund ଘୋଷଣା କରିଛି। ଆଗାମୀ 5ରୁ 7 ବର୍ଷ ଭିତରେ ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗଲ। ଆଜି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ସୁନ୍ଦର ପିଚାଇ। ବିଭିନ୍ନ ପ୍ରସଙ୍ଗରେ ଦୁହେଁ ଆଲୋଚନା କରିଥିଲେ। ବିଶେଷ କରି ନୂଆ ଜ୍ଞାନକୌଶଳରେ ଭାରତର କୃଷକ, ଯୁବଗୋଷ୍ଠୀ, ଉଦ୍ୟୋଗପତିଙ୍କୁ ସହଯୋଗ କରିବା ଦିଗରେ ମୋଦି ଓ ସୁନ୍ଦର ପିଚାଇ ଆଲୋଚନା କରିଥିଲେ। ତ ଯେଉଁଭଳି ଭାବରେ ବଡ଼ ଖବର ଆମେ ଦେଖୁଛେ ଯେ ଗୁଗଲ ଯେଉଁଭଳି ଭାବରେ 10 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 75,000 କୋଟି ଟଙ୍କା ଭାରତରେ ନିବେଶ କରିବ। ତେଣୁ ଇଏ ବଡ଼ ସୂଚନା ରହିଛି, ଯେଉଁ ଆଧାରରେ ଆମେ ଅନେକ ଆଶା ରଖୁଛେ ଯେ କିଭଳି ଭାବରେ ଯେଉଁ ଡିଜିଟାଇଜେସନ୍ କଥା କୁହାଯାଉଛି, ଯେମିତି ଆମେ ଜାଣୁଛେ ଯେ ବର୍ତ୍ତମାନ ଯୁବଗୋଷ୍ଠୀ ଡିଜିଟାଇଜେସନ୍ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଡିଜିଟାଇଜେସନ୍ ଯେତେବେଳେ ଭାରତବର୍ଷରେ ମାନେ ପ୍ରାଥମିକତା ବା ପ୍ରାଧାନ୍ୟ ଲାଭ କରିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ଡିଜିଟାଇଜେସନ୍ ଉପରେ ଫୋକସ୍ କରୁଛନ୍ତି, ତେଣୁ ସେଇ କ୍ଷେତ୍ରରେ ଯୁବପିଢ଼ିଙ୍କୁ, ଯୁବଗୋଷ୍ଠୀଙ୍କୁ ଅଧିକ ପ୍ରାଧାନ୍ୟ ଡିଜିଟାଇଜେସନ୍ ମାଧ୍ୟମରେ ଦିଆଯାଇପାରିବ। ଗୋଟିଏ କଥା ହେଉଛି ଯେ ୟାଦ୍ୱାରା ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ଇଏ ବଡ଼ କଥା ହେଉଛି ଯେ ଯେମିତି ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାରର ସୂଚନାଟି ଆସିଛି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ସୁନ୍ଦର ପିଚାଇ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଡିଜିଟାଇଜେସନ୍ କ୍ଷେତ୍ରରେ 5ରୁ 7 ବର୍ଷ ଭିତରେ ଏହି ନିବେଶ କରାଯିବ ଏବଂ ୟାଦ୍ୱାରା ପ୍ରତ୍ୟକ୍ଷ ଭାବରେ କିଛି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଡିଜିଟାଇଜେସନ୍ କ୍ଷେତ୍ରରେ ଗୋଟେ ଭିନ୍ନ ବିପ୍ଳବ ମଧ୍ୟ ଆଣିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେ କିଭଳି ଭାବରେ ଯେଉଁ କଥାଟି କୁହାଯାଉଛି ଗୁଗଲ ଟଙ୍କା ଦେବ ଏବଂ ତାକୁ ତାର ପ୍ରଭାବ ଭାରତବର୍ଷରେ କେମିତି ପଡ଼ିବ ଏବଂ ଡିଜିଟାଇଜେସନ୍ କ୍ଷେତ୍ରରେ ଗୋଟେ ବଡ଼ ବିପ୍ଳବ ଆସିବ?
ଭାରତ ଭଳି ଦେଶରେ ଆମର ଯୋଉ ଡିଜିଟାଇଜେସନର ଡିମାଣ୍ଡ ଏବଂ ଡିଜିଟାଇଜେସନ ପ୍ରୋସେସରେ ଇନଭେଷ୍ଟମେଣ୍ଟ ଯୋଉ ଦରକାର ପଡିଛି, ଗୁଗଲ ଭଳି କମ୍ପାନୀ ଯାହାର ରିସୋର୍ସେସ୍ ସଫିସିଏଣ୍ଟ, ଯାହାର ମାର୍କେଟ ବହୁତ ଅଧିକା, ଯଦି ସିଏ ଏବଂ ଏଇଭଳି କରୋନା ସମୟରେ ଯୋଉ ଇନଭେଷ୍ଟମେଣ୍ଟ କରିବାକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେଇଟା ଖୁବ ସ୍ୱାଗତ ଯୋଗ୍ୟ। ଏବଂ ଭାରତରେ ଆଜିକା ଦିନରେ ଆମର ଯୋଉ ସର୍ଟଫଲ ଅଛି, ଯୋଉ ସ୍ପ୍ରେଡ ଅଛି, ସେଟା ଏପର୍ଯ୍ୟନ୍ତ ଦରକାରଠୁ ବହୁତ କମ ଅଛି। ତେଣୁ ଏଇ ଯୋଉ ଇନଭେଷ୍ଟମେଣ୍ଟ କରିବାକୁ ଯୋଜନା କରିଛନ୍ତି, ଯୋଉଟା 75,000 କୋଟିର ଏଷ୍ଟିମେଟ ହଉଛି ଆସନ୍ତା 4-5 ବର୍ଷ ଭିତରେ, ସେଟା ଗୋଟେ ଭାରତରେ ଗୋଟେ ବିପ୍ଳବ ଆଣିବ। ଏବଂ ଯୋଉ ଆମର ଯୋଉ ଡିଜିଟାଇଜେସନ ପ୍ରୋସେସରେ ଯୋଉ ପ୍ରତିବନ୍ଧକ ଆସୁଛି, ଯୋଉଟା ବିଭିନ୍ନ ଯେମିତି ଭାରତର ବିଭିନ୍ନ କୋଣ ଅନୁକୋଣରେ ଏପର୍ଯ୍ୟନ୍ତ ଇଣ୍ଟରନେଟ ସୁବିଧା ଆସିପାରିନି, ମୁଁ ଭାବୁଛି ଏଇ ଯୋଉ ଇନଭେଷ୍ଟମେଣ୍ଟ ତାକୁ ଗୋଟେ ଭଲ ଦିଗ ଦେଖେଇବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଆକ୍ସେସ ରହିବ ବୋଲି ମୁଁ ଭାବୁଛି।
ମାନେ ଏଇଠି ଗୋଟେ କଥା ଆସୁଛି, ଯେମିତି ଆମେ ଯୁବପିଢ଼ିଙ୍କୁ ବେଶୀ ଦେଖୁଛେ ଯେ ଡିଜିଟାଇଜେସନ୍ ଆଡ଼କୁ ସେମାନେ ମୁହାଁଉଛନ୍ତି ଏବଂ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଡିଜିଟାଇଜେସନର ପ୍ରାଧାନ୍ୟ ବଢ଼ିଛି, ସେତେବେଳେ ଡିଜିଟାଲ ଇକୋନୋମିକୁ ମାନେ ଅଧିକ ଅଗ୍ରଗତି ଦେବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ ଏବଂ ପରୋକ୍ଷରେ ୟା ଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ଅଧିକ ମାତ୍ରାରେ ସୃଷ୍ଟି ହୋଇପାରିବ ଏବଂ ଭାରତବର୍ଷରେ ହିଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ।
ଡେଫିନେଟଲି ମୁଁ କହିବି ଯେ ଆଜିକା ଦିନରେ ଭାରତର ଯୋଉ ଡିମାଣ୍ଡ ଅଛି, ଭାରତରେ ଆମର ଯୋଉ ସର୍ଟଫଲ ଅଛି, ଆପଣ ଦେଖନ୍ତୁ ଗୋଟେ ଛୋଟ ସେକ୍ଟର ଏଜୁକେସନ ସେକ୍ଟର, ସେଇ ସେକ୍ଟରରେ ନେଟୱାର୍କ ଅସୁବିଧା ଯୋଗୁ ଆମେ ଏପର୍ଯ୍ୟନ୍ତ ଅନଲାଇନ କ୍ଲାସେସ୍ ଯୋଉ ନନ୍ ଇଂଲିଶ ମିଡିୟମ ସ୍କୁଲରେ ଏପର୍ଯ୍ୟନ୍ତ ଠିକ ଭାବରେ କରିପାରିନୁ। ଏଇଟା ଗୋଟେ ସ୍ପେସିଫିକ ଏକ୍ଜାମ୍ପଲ ମୁଁ ଦେଲି ଆପଣଙ୍କୁ। ସେଇଭଳି ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଭାରତରେ ଏପର୍ଯ୍ୟନ୍ତ ବହୁତ କମ ଏରିଆରେ ଆମେ ସେଇ ସୁବିଧା ସ୍ମୁଥଲି ପାଇପାରୁଛୁ। ତେଣୁ ଯୋଉ ଗୁଗଲର ଯୋଉ ରିଚ୍ ହବ, ଗୁଗଲର ଯୋଉ ଟେକ୍ନୋଲୋଜି ଆସିବ, ଗୁଗଲର ଯୋଉ ଇନଭେଷ୍ଟମେଣ୍ଟ ଆସିବ, ସେଇଟା ଆମକୁ ଗୋଟେ ବିପ୍ଳବ ଆଣିଦବ ଡିଜିଟାଲ ପ୍ରୋସେସ ମାଧ୍ୟମରେ ଏବଂ ଆମର ଯୋଉ ଲୋକମାନେ, ପ୍ରତ୍ୟେକ ଲୋକ ପାଖରେ ଯୋଉ ସୁବିଧା, ଯୋଉ ଦରକାରିତା ଅଛି, ତାକୁ ସେଟା ଫୁଲଫିଲ କରିପାରିବ।
ଏବଂ ଯେମିତି ଆମେ ଜାଣିଛେ ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରତ୍ୟେକ ସ୍ତରରେ ଗୋଟିଏ କଥା କୁହାଯାଉଛି ଯେ ବ୍ୟାଙ୍କିଂ ସେବା, ଯାହାକୁ ଯଥେଷ୍ଟ ମାତ୍ରାରେ ଡିଜିଟାଇଜେସନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିଛି, ଲୋକଙ୍କ ନିକଟରେ ବ୍ୟାଙ୍କ ପହଞ୍ଚିବ, ବ୍ୟାଙ୍କ ସେବା ପହଞ୍ଚି ପାରିବ, ଏ ପ୍ରକାର ଉଦ୍ୟମ ରହିଛି। ତଥାପି ଅନେକ ସ୍ଥାନରେ ବ୍ୟାଙ୍କ ସେବାଟି ପହଞ୍ଚି ପାରିନାହିଁ ଏବଂ ସେଠି ଇଣ୍ଟରନେଟ୍ର ମଧ୍ୟ ଆବଶ୍ୟକତା ରହିଛି। ଏକ ତ ଇଣ୍ଟରନେଟ୍ ପହଞ୍ଚି ପାରିବ, ସେଥିପାଇଁ ଇଏ ଗୋଟେ ଅଗ୍ରଗତି ବୋଲି କୁହାଯାଇପାରିବ ବା ସେ ଦିଗରେ ଚେଷ୍ଟା ବି କରାଯାଇପାରେ ଗୁଗୁଲ ସହାୟତାରେ, ଯେଉଁ ଅର୍ଥଟି ନିବେଶ କରିବ ଭାରତବର୍ଷରେ ଗୁଗୁଲ, ଯେମିତି ସୁନ୍ଦର ପିଚାଇ ସୂଚନା ଦେଇଛି। ଏବଂ ଦ୍ୱିତୀୟ ହେଉଛି ଯେ ବ୍ୟାଙ୍କ ସେବା ମଧ୍ୟ ପହଞ୍ଚି ପାରିବ ଏବଂ ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ସ୍ଥିତିରେ ଅନଲାଇନ୍ ପାଠପଢ଼ା ହେଉଛି, ସେଗୁଡ଼ିକ ମଧ୍ୟ ମାନେ ସୁଲଭ ମୂଲ୍ୟରେ ଏବଂ ଠିକ୍ ଭାବରେ ହେଇପାରିବ, ଆଶା କରିପାରିବା।
ନିଶ୍ଚୟ। ଆମର ଆପଣ ଆମେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଆପଣ ମଧ୍ୟ ଦେଲେ ଯେ ବ୍ୟାଙ୍କିଂ କ୍ଷେତ୍ରରେ ଆମର ବର୍ତ୍ତମାନ ଯେତିକି ରିଚ୍ ଅଛି, ହୁଏତ ଡିମାଣ୍ଡ ତାର 3 ଗୁଣା। ଆମର ଏଜୁକେସନ ସେକ୍ଟରରେ ଯେତିକି ବର୍ତ୍ତମାନ ରିଚ୍ ଅଛି, ତାର ଆକ୍ଚୁଆଲ ଡିମାଣ୍ଡ ହଉଛି 5ରୁ 10 ଗୁଣା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଇଜି ଆକ୍ସେସ ଟୁ ଇଣ୍ଟରନେଟ ହେଇପାରିବ, ସେଇଟା ହେଲେ ଆମର ଯୋଉ ଡିଜିଟାଇଜେସନ ଗୋଲ ଅଛି ସେଟା ଆମେ ପହଞ୍ଚି ପାରିବା ଏବଂ ଏଥିରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ଆମେ ପାଇପାରିବା। ନୂଆ ନିଯୁକ୍ତି ସୃଷ୍ଟି ହେବ ଏବଂ ଯୋଉ ସହଜ ଏବଂ ସରଳ ପ୍ରୋସେସରେ ସବୁ ଲୋକ ଏହାର ସୁବିଧା ପାଇବେ ଏବଂ ଘରେ ବସି, ଆପଣ ଦେଖୁଛନ୍ତି କୋଭିଡ ସମୟରେ ଆମେ ଘରେ ବସି ଯୋଉମାନଙ୍କର ଇଣ୍ଟରନେଟ ସୁବିଧା ଅଛି ସେମାନେ ସବୁ କାମ କରିପାରୁଛନ୍ତି। ସେଇଭଳି ଆମେ ପ୍ରତ୍ୟେକ ସମୟରେ ନିହାତି ଜରୁରୀ ନହେଲେ ଲୋକମାନେ ଆ ଦ୍ଵାରା ଘରେ ବସି ତାଙ୍କର କାମ କରିପାରିବେ ଏବଂ ଏଇଟା ଗୋଟେ ବଡ ସୁବିଧା ଏବଂ ଯୋଉ ସୁବିଧାଟା ଭାରତର କୋଣ ଅନୁକୋଣରେ ଲୋକମାନେ ପହଞ୍ଚି ପାରୁନାହାନ୍ତି ଇଣ୍ଟରନେଟ ସୁବିଧା ନଥିବା ଯୋଗୁ, ଏଇ ଯୋଉ ଇନଭେଷ୍ଟମେଣ୍ଟ ସେଇ ସୁବିଧାକୁ ଦେଇପାରିବ।
ତେଣୁ ଆଶା କରିବା ବଡ଼ ମାନେ ବିପ୍ଳବକାରୀ ପରିବର୍ତ୍ତନ ହେବ, ବୈପ୍ଳବିକ ପରିବର୍ତ୍ତନ ହେବ ଯେ କିଭଳି ଭାବରେ ଗୁଗୁଲ ତାର ଯେଉଁ 5ରୁ 7 ବର୍ଷ ଟାର୍ଗେଟ ରଖିଛି, ନିବେଶ କରିବ 75,000 କୋଟି ଟଙ୍କାର ଯେଉଁ ନିବେଶ ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ମଧ୍ୟ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଆଲୋଚନା କରିଛନ୍ତି, ଅନେକ ଆଶା ଉଦ୍ରେକ ଏଠି ହେଉଛି ଯେ କିଭଳି ଭାବରେ ଡିଜିଟାଇଜେସନ କ୍ଷେତ୍ରରେ ଗୋଟେ ବିପ୍ଳବ ଆସିବ, ସେଥିରେ ପରିବର୍ତ୍ତନ ହେବ। ଭାରତ ବର୍ଷରେ ଯେମିତି ଯେଉଁ କଥାଟି ଶ୍ରୀଯୁକ୍ତ ସାହୁ ଆପଣ ସୂଚନା ଦେଉଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ କାରବାରର ଲାଭଟି ପହଞ୍ଚି ପାରିବ, ପ୍ରତ୍ୟେକ ଲୋକ ତାର ଲାଭ ପାଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ର ସହିତ ମଧ୍ୟ ୟାକୁ ଆମେ ଯୋଡ଼ିପାରିବା। ସେଠି କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ବା ଫାଇନାନ୍ସିଆଲ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରକୁ ଆମେ ତା ସହିତ ଯୋଡ଼ିପାରିବା, ଯାହାକି ବର୍ତ୍ତମାନ ସମୟରେ ଗୋଟେ ସମୟୋପଯୋଗୀ ପଦକ୍ଷେପ ବୋଲି କୁହାଯାଇପାରିବ। ଏହାର ଆବଶ୍ୟକତା ମଧ୍ୟ ରହିଛି। ଇଏ ଗୋଟିଏ ନିଶ୍ଚୟ ଗୋଟେ ଦିଗ, ମାନେ ଦିଗ ଆମକୁ ଦେଖେଇ ପାରିବ ଯେ ଏ ପ୍ରକାରର ଯେଉଁ ପ୍ରକାରର ଗୁଗୁଲର ନିଜର ବୈଷୟିକ ଜ୍ଞାନକୌଶଳ ରହିଛି, ତାକୁ ବ୍ୟବହାର କରି ଆମେ ମଧ୍ୟ ଯଥେଷ୍ଟ ଆଗକୁ ଯାଇପାରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ।